ପଦବୀରେ ସରକାରୀ ଅଫିସର, ହେଲେ ମନରେ ଟିକେ ବୋଲି ଗର୍ବ ନାହିଁ। ଏ ଅଫିସରଙ୍କର ମଣିଷ ପଣିଆ ଦେଖିଲେ ଆପଣ ବି କହିବେ, ବିଡିଓ ହେବେ ତ ଠିକ୍ ଏଇ ସାର୍ଙ୍କ ପରି। ନିଜ ବ୍ଲକର ଉନ୍ନତି କରିବା ପାଇଁ ଦାମିକିଆ ଗାଡ଼ି ଛାଡ଼ି ଖାଲ ଖମାର ଦୁର୍ଗମ ଅଞ୍ଚଳରେ ଚାଲି ଚାଲି ଗାଁକୁ ଗାଁ ବୁଲୁଛନ୍ତି ବିଡିଓ ବାବୁ। ପାହାଡ଼ ଚଢ଼ି ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କୁ ମିଳୁନଥିବା ସାହାଯ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ ଆଲୋଚନା କରିଛନ୍ତି।
ଇମିଡିଏଟଲି ଆକ୍ସନ ପ୍ଲାନରେ ପୁରା, କାହିଁକିନା ଏମିତି ରହିବା ଅପେକ୍ଷା ସେମାନେ କେଟଲ
ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏଠି ବିଡିଓ ଲୋକଙ୍କ ସହ କେମିତି ମିଶି ଯାଉଛନ୍ତି। ଅଫିସର ପରି ନୁହେଁ, ବରଂ ସାଧାରଣ ଲୋକଙ୍କ ସହିତ ସାଧାରଣ ମଣିଷଟେ ପରି ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହ ଦୁଃଖ ଦୂର କରୁଛନ୍ତି, ଯେଉଁ ଦୁଃଖକୁ ବର୍ଷ ବର୍ଷ ଧରି ଏଠାକାର ଲୋକମାନେ ସହି ଆସୁଥିଲେ। କାହା ପାଖରେ ଅଭିଯୋଗ କରିବେ ସେ ସବୁ ଜାଣିପାରୁନଥିଲେ। ହେଲେ ବିଡିଓଙ୍କର ଏଭଳି ଉପକାର ଦେଖି ସ୍ଥାନୀୟ ଲୋକଙ୍କ ଆଖିରେ ଲୁହ ଆସିଯାଇଛି। ଏ ଲୁହ ଦୁଃଖ କି କଷ୍ଟର ନୁହେଁ, ବରଂ ଖୁସିର ଲୁହ। ବଣ ଜଙ୍ଗଲ ଘେରା ଭିତରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଏ ମଣିଷର ଭାଗ୍ୟ ଆଜି ଯେମିତି ଖୋଲିଯାଇଛି। ହଁ ଦର୍ଶକ ବନ୍ଧୁ, ପାହାଡ଼ ଚଢ଼ି ଦୁର୍ଗମ ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି ବିଡିଓ। ଆଉ କାହାର କିଛି ସମସ୍ୟା ଜାଣିବା ମାତ୍ରେ ତୁରନ୍ତ ତାର ସମାଧାନ ଦିଗରେ ପଦକ୍ଷେପ ବି ନେଉଛନ୍ତି। ଆପଣ ଏମିତି ଖୁବ୍ କ୍ୱଚିତ୍ ପ୍ରଶାସନିକ ଅଧିକାରୀ ଦେଖିଥିବେ, ଯେ ଲୋକଙ୍କ ଗହଣକୁ ଯାଇ ସେମାନଙ୍କର ସମସ୍ୟା ବୁଝନ୍ତି, ସେମାନଙ୍କର ଦୁଃଖ କଷ୍ଟର ଭାଗିଦାର ହୁଅନ୍ତି। ଇଏ ହେଉଛନ୍ତି ସେମିତି ଜଣେ ସରକାରୀ ଅଧିକାରୀ। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ଯାହାଙ୍କର କାମ ଦେଖିଲେ ଲୋକେ କହୁଛନ୍ତି, ବିଡିଓ ହେବେ ତ ଠିକ୍ ଏମିତି।
ସେ ଆମେ ଅଛୁ ପୁଟଘର। ପୁଟଘର ତ ଯାଉଛନ୍ତି ସେ ଜଗନ୍ନାଥପୁର, ଝାଡ଼ବନ୍ଦ, ଆମର ପୁରା ଏରିଆର କାଶୀପୁର ବର୍ଡ଼ର, ଦଶମନ୍ତପୁର ବର୍ଡ଼ର ପର୍ଯ୍ୟନ୍ତ ଆମ ବିଡ଼ିଓ କ୍ଷୀରୋଦ ସାହୁ ମହୋଦୟ ଯାଉଛନ୍ତି। ସେ ବହୁତ ଭଲ ଭାବରେ କାମ କରନ୍ତି। ଆଉ ସେ ଗୋଟେ ଦୁଇଟା ପଞ୍ଚାୟତ ତ ନୁହେଁ, ଆମର 11 ଗୋଟି ପଞ୍ଚାୟତ ଯାକ ବୁଲିକି ସବୁ ପ୍ରକାର ବ୍ୟବସ୍ଥା ସେ କରିଥାନ୍ତି। ଯେଉଁଠି ପାଣି ବ୍ୟବସ୍ଥା, କେଉଁଠି ପେନସନ୍ ବ୍ୟବସ୍ଥା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥା, ସବୁ ବ୍ୟବସ୍ଥା।
ହଁ ଆଜ୍ଞା, ସରକାରୀ ଯୋଜନାକୁ ଦୁର୍ଗମ ଅଞ୍ଚଳର ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଜ କର୍ମଚାରୀଙ୍କ ସହ ତିନୋଟି ପାହାଡ଼ ଚଢ଼ି ଲୋକଙ୍କ ସମସ୍ୟା ବୁଝିବାର ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ଯିଏକି ନିଜ ଦପ୍ତରରେ ନ ବସି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନିଜ ଅଧୀନସ୍ଥ ଅଧିକାରୀଙ୍କୁ ନେଇ ଜଙ୍ଗଲ ପାହାଡ଼ ଅତିକ୍ରମ କରି ଗାଁରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ହଁ ଦର୍ଶକ ବନ୍ଧୁ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଫୁଟଘର ଗାଁ। ଗାଁରେ ପାଞ୍ଚଟି ପରିବାର ବସବାସ କରୁଥିବା ବେଳେ ତିନୋଟି ପାହାଡ଼ ଚଢ଼ି ଗାଁରେ ପହଞ୍ଚିବାକୁ ହୋଇଥାଏ। ବିଡିଓ କ୍ଷୀରଚନ୍ଦ୍ର ସାହୁ ନନ୍ଦାହାଣ୍ଡି ବ୍ଲକରେ 2023 ମସିହାରେ ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିବାର ଅଳ୍ପ ଦିନ ପରେ ସେ ଫୁଟଘର ଗାଁକୁ ଯାଇ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ ଏବଂ ସମସ୍ତ ସମାଧାନ ପାଇଁ ପଦକ୍ଷେପ ନେଇ ପ୍ରତିଶ୍ରୁତି ପାଳନ ବି କରିଥିଲେ। ତେବେ ଗାଁରେ କୌଣସି ବି ଲୋକେ ଯେମିତି କୌଣସି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ଏବଂ ଅନ୍ୟ କିଛି ନୂତନ ସମସ୍ୟା ରହିଯାଇଛି କି ତାହା ଜାଣିବା ପାଇଁ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କୁ ସାଙ୍ଗରେ ନେଇ ଫୁଟଘର ଗାଁକୁ ଚାଲି ଚାଲି ଯାଇ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସମସ୍ତ ବ୍ୟକ୍ତିଗତ ସମସ୍ୟା ସହ ପ୍ରାୟ ଅନେକ ମୌଳିକ ସମସ୍ୟାର ସମାଧାନ ହୋଇଯାଇଥିଲେ ମଧ୍ୟ କେବଳ ଜଣେ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି। ତା ଯଥାଶୀଘ୍ର ସମାଧାନ କରାଯିବ ଓ ଗାଁକୁ ପାହାଡ଼ିଆ ରାସ୍ତା ଥିବାରୁ କିଛି ରାସ୍ତା ନିର୍ମାଣ ହୋଇଥିବା ବେଳେ ବାକି ରାସ୍ତା କାର୍ଯ୍ୟ ପାଇଁ ଅନୁଦାନ ଟଙ୍କା ଆସିଥିବାରୁ ସେ ସମସ୍ୟାର ସମାଧାନ ହୋଇଯିବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଆଜି ମୁଁ ଏଇ ଆମର ବିଏସ୍ଏସ୍ଓ, ଏମ୍ଆଇ ସମସ୍ତଙ୍କୁ ଧରିକି ଆଜି ଆମେ ଉପରକୁ ଚଢ଼ିଥିଲୁ। ତାଙ୍କୁ ଦେଖିଲୁ କି ଆମେ ଯେଉଁ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ୍ ପାଉଛନ୍ତି, ସମସ୍ତେ ଭତ୍ତା ପାଉଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆପଣ ପାଇଛନ୍ତି, ସେମାନେ ରୁଫ୍ ଲେଭେଲ ପର୍ଯ୍ୟନ୍ତ ଘର ମଧ୍ୟ ନେଲେଣି। ତା ସାଙ୍ଗରେ ଯେଉଁ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ ଆଠଟା ସୋଲାର ଲାଇଟ୍ ଦିଆହେଇଛି। ସେ ଭିତରୁ ସାତଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିପେୟାର ମେଣ୍ଟେନାନ୍ସ, ସେଇଟା ବି ଆମେ କରିଦେବୁ। ଏବେ ବର୍ତ୍ତମାନ ସ୍ଥିତିରେ ଖାଲି ଜଣେ ବିଧବା, ଜଣଙ୍କର ସ୍ୱାମୀ ଖରାପ ହେଇଯାଇଛନ୍ତି ଏବେ ଜଷ୍ଟ ଗୋଟେ ମାସ ଆଗରୁ, ସେଟା ଆମେ ଜାଣିବାକୁ ପାଇଲୁ। ତ ତାଙ୍କର ପେନସନ୍ ଯେଉଁ କରିବା ପାଇଁ ତାଙ୍କର ଡକୁମେଣ୍ଟ ଆଣିଲୁ। ଆଉ ଜଣେ ବୃଦ୍ଧା ମାଙ୍କୁ 60 ବର୍ଷ ପୁରି ଯାଇଛି, ତାଙ୍କର ବି ଡକୁମେଣ୍ଟ ଆଣିଛୁ ତାଙ୍କୁ ପେନସନ୍ ବ୍ୟବସ୍ଥା କରିବା ପାଇଁ।
ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।